ସୁପ୍ରଭାତମ୍। ନମୋ ନମଃ। ଉତ୍ତିଷ୍ଠ, ଉପବିଶ। ଉତ୍ତିଷ୍ଠ ମାନେ କ'ଣ? ଠିଆ ହେବା। ଉପବିଶ ମାନେ ବସିବା। ସଂସ୍କୃତର ଗୃହ ଉପକରଣାନି ଶବ୍ଦ ଆମର ବିଷୟ ଆମର ପଢ଼ାଯିବ। ମୁଁ କହୁଛି, ସମସ୍ତେ କହିବା। ଆସନ୍ଦଃ, ଚେୟାର, ଉତ୍ପୀଠିକା, ଟେବୁଲ, ସୁଖାସନମ, ସୋଫା, ଚାୟ ଫଲକମ୍, ଟିପଏ। ଆସନ୍ଦଃ, ଚେୟାର, ଉତ୍ପୀଠିକା, ଟେବୁଲ, ସୁଖାସନମ, ଚେୟାର, ସୁଖାସନମ, ସୋଫା, ଚାୟ ଫଲକମ୍, ଟିପଏ। ପର୍ଯ୍ୟଙ୍କଃ, ପଲଙ୍କ, ଲୌହ ମଞ୍ଜୁଷା, ଲୁହା ଆଲମାରି, ପେଟିକା, ପେଡ଼ି, ଶୃଙ୍ଗାର ଫଲକମ୍, ଡ୍ରେସିଂ ଟେବୁଲ। ଶୃଙ୍ଗାର ଫଲକମ୍ ତମ ଘରେ ଅଛି ନା ନାହିଁ? ପେଟିକା ତମ ଘରେ ଅଛି ନା ନାହିଁ? ପେଟିକା, ପେଡ଼ି, ଶୃଙ୍ଗାର ଫଲକମ୍, ଡ୍ରେସିଂ ଟେବୁଲ। ପର୍ଯ୍ୟଙ୍କଃ, ପଲଙ୍କ, ଲୌହ ମଞ୍ଜୁଷା, ଲୁହା ଆଲମାରି, ଚାୟ ଫଲକମ୍, ଟିପଏ, ସୁଖାସନ, ସୋଫା, ଉତ୍ପୀଠିକା, ଟେବୁଲ, ଆସନ୍ଦଃ, ଚେୟାର। ଏବେ ଦେଖିବା ତମର ମୌଖିକରେ ସବୁବେଳେ ପ୍ରଥମ ଶ୍ରେଣୀ ପଡୁଛି 50 ମାର୍କ ସଂସ୍କୃତରେ। ତେଣୁ ଚେୟାରକୁ କ'ଣ କହିବା ସଂସ୍କୃତରେ? ଆସନ୍ଦଃ। ସୋଫାକୁ ସୁଖାସନମ, ପଲଙ୍କକୁ ପର୍ଯ୍ୟଙ୍କଃ, ପେଡ଼ିକି ପେଟିକା, ଟେବୁଲକୁ ଉତ୍ପୀଠିକା। ଏଇଟା ବେଶୀ ଭୁଲ କରିଥିଲ ସବୁ ଭାଇ ଭଉଣୀ। ମୂଳ ଅକ୍ଷର ନିତ୍ୟ, ମୂଳ ଅକ୍ଷର ଯାହା ଯାହା ଦେଇଥିବ ତାକୁ ନେଇକି ସଂସ୍କୃତରେ ଗୋଟେ ଶବ୍ଦ କହିବା। ଆରେ ଆସନ୍ଦଃ, ପରେ ପର୍ଯ୍ୟଙ୍କଃ, ସୁରେ ସୁଖାସନମ, ଶ୍ରୁରେ ଶୃଙ୍ଗାର ଫଳକମ୍, ଚାରେ ଚାୟ ଫଲକମ୍। ଏଇଭଳି ଆମେ ଶିଶୁ ଭାଇ ଭଉଣୀକୁ ଘରେ ଅଭ୍ୟାସ କରିବା, ଆଉ ଅଭ୍ୟାସ କଲେ ପରୀକ୍ଷାରେ ନିଶ୍ଚିତ ଭଲ ହେବ। ରଖୁଛି, ଧନ୍ୟବାଦ।